ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ଦୁଇ ଜଣ କ୍ୟାଣ୍ଡିଡେଟ୍ ଦେଇଥିବା ବେଳେ ବିଜେପି ସମର୍ଥନ କରିଛି ପୁନଃ ଅଶ୍ୱିନୀ ବୈଷ୍ଣବଙ୍କୁ, ଯିଏ ଅଛନ୍ତି ବର୍ତ୍ତମାନ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ଏବଂ ତାଙ୍କୁ ସମର୍ଥନ ଦେଇଛି ବିଜୁ ଜନତା ଦଳ। ତେବେ ଏହାକୁ ନେଇ ଆଜି ଏକ ଭିନ୍ନ ରୂପରେ ପ୍ରତିବାଦ କରିଛି ପୁରୀ ଜିଲ୍ଲା କଂଗ୍ରେସ। ଆମ ସହିତ ପୁରୀ ଜିଲ୍ଲା କଂଗ୍ରେସର ତୁଙ୍ଗ ନେତା ଏବଂ ପୁରୁଣା କର୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ପୂର୍ବରୁ ସେ ମଧ୍ୟ ରାଜ୍ୟ କଂଗ୍ରେସରେ ସାଧାରଣ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି, ଶ୍ରୀଯୁକ୍ତ ସୁଜିତ ମହାପାତ୍ର ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଆଜି ଯେଉଁଭଳି ଅଭିନବ ଦୃଶ୍ୟ ଆମେ ଦେଖିଲୁ, ଏ ଭିଜୁଆଲ ମାଧ୍ୟମରେ ଆମେ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଆପଣ ଗୋଟେ ପଟେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ତ ତାଙ୍କର ଯେଉଁ ଗୋଟେ କାର୍ଟୁନ୍ ମାଧ୍ୟମରେ ଏକ ନିଆରା ବାର୍ତ୍ତା ଦେଉଛନ୍ତି, କ'ଣ ଆ ଦେହରେ କହିବାକୁ ଚାହାନ୍ତି ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଭାଜପା ଦୁଇ ଜଣଙ୍କ ଭିତରେ ଆଗୁଆ ବି ରିଲେସନ୍ ଥିଲା। ସେ ଦୁଇ ଜଣ ଯାକ ମିଳିମିଶି ଲୋକଙ୍କୁ ଲୁଟୁଥିଲେ, କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଭିତରେ କୋଳାକୋଳି ହେଉଥିଲେ, ଉପରେ କଳି କରୁଥିଲେ। କିନ୍ତୁ ବାରମ୍ବାର ପ୍ରୁଭ୍ ହେଉଛି ଯେ ସେ ଦୁଇ ଜଣଙ୍କ ଭିତରେ ସଲାସୁତୁରା ଅଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ ପୁନଃ ଯେମିତି ବିଜୁ ଜନତା ଦଳ ସମର୍ଥନ ଦେଲା ଏବଂ ତାଙ୍କୁ ରାଜ୍ୟସଭାକୁ ପଠେଇଲା, ଏଠୁ ସ୍ପଷ୍ଟ ହେଲା ଯେ ବିଜେପି ବିଜେଡି ଦୁଇ ଜଣ ଯାକ ଏକାଠି ରହୁଛନ୍ତି। ଆପଣ ବିଭିନ୍ନ କ୍ଷେତ୍ରରେ ଦେଖିବେ, ଯେତେବେଳେ ବିଲ୍ ପାସ୍ ହେଉଛି ସମର୍ଥନ କରୁଛି ବିଜେଡି ବିଜେପିକୁ, କିନ୍ତୁ ବିଜେପି ବାଲା ବି ନିଜର ଭାରତବର୍ଷରେ ଆପଣ ଦେଖିବେ ଯେଉଁମାନେ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ହଉ, ଇଡି ହେଉ କି ସିବିଆଇ ହେଉ, ବିଭିନ୍ନ ତାଙ୍କ ବିରୋଧୀ ରାଜନୀତିକ ଲୋକଙ୍କ ସାଙ୍ଗରେ ତାଙ୍କ ବିରୁଦ୍ଧରେ ଲଗାଉଛନ୍ତି। କାରଣ ବିଜେପି ଭାରତବର୍ଷରେ ଗୋଟେ ଗଣତନ୍ତ୍ର ପ୍ରତି ଏକ ଖତରା, କାହିଁକିନା ବିଜେପି କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ ତାଙ୍କ ବିରୁଦ୍ଧରେ ଥିବା ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ଲଗାଉଛି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ତାଙ୍କୁ ବିରୋଧ କରୁଛି ତାଙ୍କୁ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଓଡ଼ିଶାରେ ସେଇଗୁଡ଼ିକ ହେଉନି। କାରଣ ଏସବୁ ସ୍ପଷ୍ଟ ହେଲା ଅଶ୍ୱିନୀ ବୈଷ୍ଣବ ବେଳେ ନା ନିହାତି ଭାବେ ଏ ଦୁଇ ଜଣ ଯାକ ଏକାଠି ଅଛନ୍ତି। ଏମାନେ ଆଗୁଆ ଲଭ୍ ଆଫେୟାର୍ସରେ ଥିଲେ ବିଜେପି ବିଜେଡି, ତାପରେ ଲିଭିଂ ରିଲେସନ୍ ହେଲା, ଏବେ ଅଶ୍ୱିନୀ ବୈଷ୍ଣବ କେସ୍ ପରେ ଜଣାପଡ଼ିଗଲା ଯେ ଏମାନେ ବିବାହ କରିଦେଇଛନ୍ତି। ସେଥିପାଇଁ କଂଗ୍ରେସ ଲୋକଲୋଚନକୁ ଆଣିଲା ଯେ ଏମାନେ ଯେଉଁ ଭିତରେ କୋଳାକୋଳି ହେଉଛନ୍ତି, ଉପରେ କଳି କରୁଛନ୍ତି, ଏଗୁଡ଼ା ମିଥ୍ୟା। ସେମାନେ ବିବାହ ବନ୍ଧନରେ ଏକତ୍ରିତ ହେଇଛନ୍ତି, ସେମାନଙ୍କର ଗୋଟେ କମ୍ପାକ୍ଟ ରିଲେସନ୍ ଅଛି। ତାକୁ ଗୋଟେ ପ୍ରତିବାଦାତ୍ମକ ରୂପରେ ଆଜି ଆମେ ସେ ଦୁଇ ବିଜେଡି ଏବଂ ବିଜେପିର ବିବାହ କଲୁ ଏବଂ ଲୋକଲୋଚନକୁ ଆଣିଲୁ ସେ ଦୁଇ ଜଣଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଏବଂ ଓଡ଼ିଶାରେ ଏକମାତ୍ର ଦଳ ଯିଏ ଲୋକମାନଙ୍କର ସ୍ୱର ହେବ ଏବଂ ସରକାର ବିରୁଦ୍ଧରେ ଏକମାତ୍ର ବିରୋଧୀ ଦଳ, ଏହା ସ୍ପଷ୍ଟ ଏ ଘଟଣାରୁ ଜଣାପଡ଼ିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ବି କାର୍ଯ୍ୟ କରୁଛି ବା କୌଣସି ବିଲ୍ ଆଗତ କରୁଛି, ସେତେବେଳେ ବିଜୁ ଜନତା ଦଳ ତାକୁ ଖୋଲାଖୋଲି ଭାବେ ସମର୍ଥନ ଦେଉଛି, ଏବଂ ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳ କୌଣସି କାର୍ଯ୍ୟ କରୁଛି ବା ଆପଣ ବିଭିନ୍ନ ରାଜନେତାଙ୍କ ସହିତ କଥା କୁହନ୍ତୁ, ବିଭିନ୍ନ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନାହାନ୍ତି ସେ ଜାଗାରେ ଦେଖୁଥିବେ ବିଭିନ୍ନ ପ୍ରକାର ହଇରାଣ ହରକତର ସାମ୍ନା କରିବାକୁ ପଡ଼ୁଛି ସେଠିକାର ରାଜନେତାମାନଙ୍କୁ, କାରଣ ସେମାନଙ୍କୁ ଇଡିର ଭୟ ଦେଖାଦେଉଛି ବା ଇଡି ଲଗାଯାଉଛି, ଯେମିତିକି ଦିଲ୍ଲୀରେ କରାଯାଉଛି। ତେବେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିରେ ଏକ ସୁନ୍ଦର ସମ୍ପର୍କ ରହୁଛି, ଯାହାକୁ ଦୃଢ଼ ଭାବେ ପ୍ରତିବାଦ କରୁଛନ୍ତି ଓଡ଼ିଶାର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନେ, ଏବଂ ଖାସ୍ କରି ପୁରୀରେ ଏହାର ଅଭିନବ ଉପାୟ ଏବଂ ଅଭିନବ ଦୃଶ୍ୟ ଆପଣଙ୍କର ସମ୍ମୁଖରେ ଆଜି ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।